ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ welcome to our new vlog. ତ ଆଜି ଆମେ ସବୁ ବାହାରିଛୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଫୁଲବାଣୀ ସ୍ଥିତରେ ଗୋଟେ ନ୍ୟୁ ପ୍ଲେସ୍ଟେ ଦେଖିବା ପାଇଁ, ମିନି ଦେଓମାଳି। ମୁକଲିଙ୍ଗିଆ ସବୁ ତଳେ ପଡ଼ିଯିବ। ସମସ୍ତେ ପଚାରିଲେ ପ୍ଲେସ୍ଟା କେଉଁଠି, ସେଥିପାଇଁ ଆମେ ସକାଳୁ ସକାଳୁ ଆଜି ସଣ୍ଡେରେ ବାହାରି ପଡ଼ିଛୁ ସମସ୍ତଙ୍କୁ ପ୍ଲେସ୍ଟା ଦେଖିବା ପାଇଁ। ଫୁଲବାଣୀ ତ ଥଣ୍ଡା ପୁରା ଅଲଗା ପ୍ରକାର। ଆଗରୁ ଥରେ ନାହିଁ, 5-6 ଥର ଗଲୁଣି। ତ ଆଉଛନ୍ତି ଆମର ସାଙ୍ଗ ଯାକ, ଆସିଲେ ସବୁ ମିଶିକି ଯିବୁ। ଦେଖିବା ଆଜି ଆଗକୁ କ'ଣ ହେଉଛି। କି ପ୍ରକାର କୁହୁଡ଼ି! ଆଜି ତ ଟିକେ କମି ଯାଇଛି ଯାହାହେଲେ ବି, ନହେଲେ କୁହୁଡ଼ି ପୁରା ଅଲଗା ପ୍ରକାର କୁହୁଡ଼ି ଥିଲା। ପିଲା ଯାକୁ ପଳେଇ ଆଇଲେ। ଏବେ ବର୍ତ୍ତମାନ ରନିଂ ମାରି ମାରି ଯା ଦେଖୁ, ପୁରା ଥଣ୍ଡା ଛାଡ଼ିଯିବ। ଆଉ କେମିତି ଲାଗୁଛି? ଥଣ୍ଡା କେମିତି ଲାଗୁଛି କହ? ସକାଳୁ କେବେ ଉଠି ଯାଉଥିଲୁ? ହଁ ରେ। ବର୍ତ୍ତମାନ ଘାଟି ଚଢ଼ା ଷ୍ଟାର୍ଟ ହେଲା। ଘାଟି ଚଢ଼ାକୁ ଆଇଥିଲା, ଚାଲି ପାରୁନି। ବ୍ଲକରେ ଆସିଥିଲୁ, ସେ ବ୍ଲକକୁ ରୋଡ଼ କେମିତି ଥିଲା ମୁଁ କହିଥିଲି। ରୋଡ଼ଟା ଯଦି ହୋଇଯାଏ ତ ଭଲ। ଆଜି ମୋ କଥାଟା ବୋଧେ ଭଗବାନ ଶୁଣିଯାଇଛନ୍ତି, ସେଥିପାଇଁ ରୋଡ଼ଟା ହେଇଯାଇଛି। ଇଏ ଆରଥର ଚାଲି ପାରୁନଥିଲା, ଏଥର ପୁରା ଶାନ୍ତିରେ ଚାଲୁଛି। ହେଲା, ଆଜି ସକାଳୁ ସକାଳୁ ବନି FF join ହେଇଛନ୍ତି।
ଆମେ ଲେଟ୍ କରିଦେଲୁଣି, ସେଥିପାଇଁ ସୂର୍ଯ୍ୟ ଉଠି ପଡ଼ିଲେଣି। ଆଜି ତ ଲାଗୁନି କାଲି ପରି ଭ୍ୟୁ ଥିବ। ଆଜି ଆମେ ଲେଟ୍ କରିଦେଇଛୁ ଭାଇ। ସଣ୍ଡେରେ ଟିକେ ତ ଟାଇମ୍ ମିଳୁଛି, ଟିକେ ତ ଶୋଇବୁ ନା ଅଧିକ। ସବୁ ଶୋଇପଡ଼ିଛୁ। ହେଲା, ଚାଲ ଦେଖିବା। ଜୋରସେ ଚାଲି ଯାଉଛନ୍ତି କାଲି ଭ୍ୟୁ ଦେଖୁ ବୋଲି। ଆଜି କିଛି ଭ୍ୟୁ ନଥିବ।
ଭାଇ, ଆଜି ଚଢ଼ିବାର ମଜା ବାହାରୁଛି। ଖରା ବାହାରି ପଡ଼ିଲାଣି, ବାଇକ୍ରେ ପଳେଇଲେ କିଛି ଜଣା ପଡ଼ୁନି। ଓହୋ, ଆହୁରି ଅଛି ବାଟ, ଆହୁରି ଗୋଟେ। ଉପରେ ପହଞ୍ଚି ଗଲୁ। ତ ଗେଟ୍ ଫେଟ୍ ବୋଧେ ହବ ଗାଡ଼ି ଉପରକୁ। ଦେଖ, ଆଜି ଗାଡ଼ି ପାଇଁ ମାନେ ଗାଡ଼ି ଆଉ ଭିତରକୁ ନେଇପାରୁନୁ। କାଲି ନହେଲେ ସେ ଭିତରକୁ ଯାଇ ଗାଡ଼ି ଯାଉଥିଲା।
ଦେ ଦେ ଦେ।
Hello ଭାଇ, I will see you a goddess. Have you ever seen goddess? But I have seen the goddess. The goddess has stood in front of me. You can see original goddess. You can see. ତ ପୁରା ପହଞ୍ଚି ଯାଇଛୁ ଟପ୍ ଭ୍ୟୁରେ।
ଉପରେ ଅଛି ହାଲିଆ।
ତ ଲିଟିଲ୍ ଦେଓମାଳି ଦେଖିବ ଏବେ। ଆଜି ଭ୍ୟୁ ବୋଧେ ସେମିତି ହେଇନଥିବ, କାହିଁକି ଖରା ତ ବାହାରି ପଡ଼ିଲାଣି, ଆଉ କ'ଣ ହେଇଥିବ। ଶୁଭ, ଗୀତ ବନ୍ଦ କର ତ, କପିରାଇଟ୍ ପଳେଇବ ନହେଲେ।
ସବୁ ଆସୁଛୁ।
ଓହୋ, ଆଜି ଆସିଛୁ।
ପାଣି ଟିକେ ଆଣିଦେବେ।
ଏ ହେ, ଦେଖିଲୁ, ପାଣି ବୋଟଲ ଡିକିରେ ରହିଗଲା। ଆଚ୍ଛା, ତ ଚାଲ ଚାଲ ଦେଖିବା। ହାଲିଆ ହେଇଯାଇଛନ୍ତି। ତୁ କିନ୍ତୁ ହାଲିଆ ହେଇନୁ ନାଇଁ କି? ସ୍କୁଟିରେ ପଳେଇ ଆଇଛି ଝିଅ ଉପରକୁ ଚାଲାକି ହେଇକି। ପିଲା ଆମର ହାଲିଆ ହେଇଯାଇଛି। ଚାଲ ଚାଲ। ବନି ଭାଇ ବି ଆମର ବର୍ତ୍ତମାନ କ'ଣ କହିବେ, କେମିତି ଲାଗୁଛି? ମଜା ଆ ରହା ହୈ? ହଉ, ଆସ ଆସ, ଚାଲ, ଆସ ଆସ। ଏଇଟା ହେଉଛି ଡେଞ୍ଜର ଡେଞ୍ଜର ରୋଡ଼, ଇଏ ଡେଞ୍ଜର ରୋଡ଼। ଗଲା ଥର ଆସିଥିଲୁ, ଆମ ଜିମ୍ର ଭାଇ ଗୋଟେ ଗଳି ପଡ଼ିଥିଲେ। ବନି ବ୍ରୋ, संभाल के जाना है, नहीं तो ଦେଖିକା ଧୀରେ ଧୀରେ ଆ, ନହେଲେ ତମ ଘରେ ସିଧା ପଡ଼ିବୁ ଲୋ ଝିଅ। ଦେଖିକି ଆସ। ତୁ ୟାକୁ ଚାଲାକିଟା କି?
ଚାଲେ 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 ଚାଲେ।
ୱାଓ ୱାଓ ଭାଇ, ପ୍ଲେସଟା ବହୁତ ଜୋରରେ ଭାଇରାଲ ହେବାକୁ ଚାହୁଁଛି। ଉଠେ ବା, ବ୍ରେକ୍ ଫେଲ୍, ବ୍ରେକ୍ ଫେଲ୍, ଉଠେ। ଏ ଆଜି ପୁରା ଭିଉ କିଛି ନାହିଁ ଏତେ ଆଉ ଅଛି।
ଫଟୋଗ୍ରାଫର ଭାଇ ଆମର ଆଇଛନ୍ତି ବର୍ତ୍ତମାନ। ପିଲା ଫଟୋ କାଟିବା ପାଇଁ ଭ୍ୟୁରେ କେମିତି ହେଉଛି ଦେଖ ଭାଇ। ପ୍ଲେସଟା ଦିନ ଦିନ ପୁରା ବଢ଼ି ଚାଲିଛନ୍ତି ଗହଳି। ତ ଆମର ବର୍ତ୍ତମାନ ବୁଲାବୁଲି ସରିଗଲା। ଆଜିର ଭ୍ୟୁ ଏତେ କିଛି ଠିକ୍ ନଥିଲା। ଆଜି ଜଲ୍ଦି ଆମେ ଲେଟ୍ ଆଇଲୁ ତ ହେଲା। କେମିତି ଲାଗିଲା ଆସିକି?
ମତେ ବଢ଼ିଆ ଲାଗିଲା। Thank you two କ'ଣ ଅନିଲକୁ, ଏତେ ବଢ଼ିଆ ପ୍ଲାନ୍ ବନେଇଥିବାରୁ। ଇଆଡ଼େ ଆମେ ବହୁତ ଏନ୍ଜୟ କଲୁ, ଓଡ଼ିଶାର କାଶ୍ମୀର ଦେଖିଲୁ।
ଓଡ଼ିଶାର ଏଇଟା ଗଳି ପଡ଼ିଥିଲି ସାଙ୍ଗେ ସାଙ୍ଗେ। ଆଉ ମୁକୁଲିଙ୍ଗିଆ କିଏ ଯିବେନି ଆଉ। ଏବେ ଫୁଲବାଣୀରେ ହେଇଗଲା ଗୋଟେ ମିନି ମୁକୁଲିଙ୍ଗିଆ। ବେଳେ ତ ପଳେଇ ଆସିବ, ହେଲେ ଚଢ଼ିଲା ବେଳେ ଯାହା ଲାଗୁଛି, ଓହୋ, ପୁରା ଲେଗ୍ ମାରିଲା ଭଳିଆ ଲାଗୁଛି ପୁରା। ଆଉ ଟିକେ ରହିଥିଲେ ହେଇଥାନ୍ତା। ଇଏ ଗୋଟେ କୁଆଡ଼ୁ ପଳେଇ ଆଇଛି ସକାଳୁ ସକାଳୁ ଭାଇ, ଭିଉ ଦେଖିବା ପାଇଁ କି ଜୋସ୍ରେ ସକାଳୁ ପଳେଇ ଆଇଛି ଝିଅଟାକେ।
ଭାଇ, ଥରେ ଫୁଲବାଣୀରେ ଅଛ ବୋଲେ ଗ୍ୟାରେଣ୍ଟି ଆସିକି ଏ ଭ୍ୟୁ ଦେଖିକି ଯିବ, ନହେଲେ କ'ଣ ଲାଇଫ୍ ଟାଇମ୍ ଯାଇ ଗିଲ୍ଟି ଫିଲ୍ ରହିଯିବ ତମକୁ ଆଉ।
ହଁ କି? ହଉ, ସମସ୍ତେ ପ୍ଲେସ୍ଟାକୁ, ନ୍ୟୁ ପ୍ଲେସ୍ଟାକୁ ଭିଜିଟ୍ କରନ୍ତୁ, କିନ୍ତୁ ମର୍ଣ୍ଣିଂରେ ଆସନ୍ତୁ। ମର୍ଣ୍ଣିଂ 6ଟା ଭିତରେ ଯଦି ଏଠି ଲାଗିବେ, ତାହେଲେ ଭ୍ୟୁ ପୁରା ଦେଓମାଳି ଫିଲ୍ଡଟା ହେବ। ଆଉ ଖରା 7ଟା 8ଟାରେ ଆଇଲେ ସେମିତି କିଛି ଭ୍ୟୁ ବି ଦେଖିପାରିବନି, ଖାଲି ଅଯଥାରେ ହାଲିଆ ହେବ ଆଉ ଯିବ ହେଲା। ଆଉ ଖାଲି ଚିନ୍ତା କଣ୍ଠେଇ ଗୁଳି ଖାଇବି। ଝିଅ 70 କେଜି ହେଇକି ବି ଆଇଛି। କେମିତି ଲାଗିଲା? ହାଲତ ଖରାପ।
ମସ୍ତ। ଲାଗିଲା। ହାଲତ ଖରାପ ପୁରା। ଆଉ ଖରା ବାହାରି ପଡ଼ିଲା ତ ଟିକେ ବିରକ୍ତ ଲାଗିଲା, ନହେଲେ କୁହୁଡ଼ି ପୁରା ମସ୍ତ ହେଇଥିଲା। ଠାକୁରଙ୍କ ଦୟାରୁ ଭଲସେ ଆମେ ଯାଇକି ଆସିଲୁ।
ଖରା ବାହାରି ପଡ଼ିଲା, କି ପ୍ରକାର ଗରମ, ଶୀତ କୁଆଡ଼େ ପଳେଇଲା। ଓହୋ, ଜାଗାଟା କିନ୍ତୁ ପୁରା ଏକଦମ ମସ୍ତ ପୁରା। ଏବେ ଚାଲିଛି ରୋଡ଼ କାମ ପୁରା ଆହୁରି ଭଲସେ। ଆସ୍ତେ ଆସ୍ତେ ଲୋକମାନେ ବି ବହୁତ ଗହଳି ହେଲେଣି। ଆଗରୁ ଏ ଜାଗାକୁ ଆସିବା ପାଇଁ ଡର ଲାଗୁଥିଲା, ପୁରା ଜଙ୍ଗଲ ଜଙ୍ଗଲ ହେଇଥିଲା। ଏଇଟା ବ୍ରାହ୍ମଣଦେବୀ ମନ୍ଦିର ଗୋଟେ ଅଛି। ଏଇଟା ବର୍ଷକୁ ଥରେ ଉପରେ ବୋଧେ ଯାତ୍ରା ହୁଏ। ଆମର ହାଲିଆ ହେଇକି ବସିଛନ୍ତି ଆଇକି। ଆଉ ଜଣେ କୁଆଡ଼େ ଗଲା? ହାଲିଆ ହେଇକି ବସିଛନ୍ତି। ଓହୋ, ପ୍ଲେସଟା ଦେଖ, ଏଇଟା ହେଉଛି ମନ୍ଦିର। ଆସିକି ଦର୍ଶନ ବି ଯାଇ କରିକି ବୁଲିକି ଯାଇପାରିବ। ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ନା? ଭାଇ ପୁରା ସ୍ପିଚଲେସ୍ ଆମର ଭ୍ୟୁ ଦେଖିକି। ହଁ, କେମିତି କ'ଣ ଲାଗିଲା?
କହିପାରୁନି ଭ୍ୟୁ ଦେଖିକି।
ଭ୍ୟୁ ଦେଖିକି ଭାଇ ପୁରା ଥଣ୍ଡା ହେଇ ଗଳି ଗଳି ହେଇକି ପୁରା ଆଉ କିଛି କହିପାରୁନି ହେଲା।
ଗୋଟେ ଭାଇ ଲୁଚିଲେଣି।
ଆଉ ଶୁଭ ତ ଗୋଟେ ତାର ତ ଡେଲି ଏଇଟା ପୁରା।
ଆମର ତ ଡେଲି।
ଆଉ ଜଣେ ହାଲିଆ ହେଇକି ମୁହଁ ଲୁଚେଇକି ବଇଛି, ମୁହଁ ଫାଟିଯିବ, ମେଣ୍ଟେନ୍ ଚାଲିଛି ଏଇଟା ହେଲା। ଗାଡ଼ି ଚଲେଇ ପାରିବୁ ତ?
ଚଲେଇ ପାରିବୁ। ତମେ କି ଆଗ ପହଞ୍ଚୁଛ ନା ମୁଁ ଆଗ ପହଞ୍ଚୁଛି?
ହଁ, ସ୍କୁଟି ଧରିକି ଉପରକୁ ପଳେଇ ଆଇଛି। ଆଉ ଓହୋ, ଚା ଚା ଚାଲେ, ଟାଟା, ବାଏ ବାଏ। ଆମେ ଚାଲି ଚାଲି ଯିବୁ। ଆମକୁ ଟିକେ ନେଇକି ଜଣକୁ ଜଣକୁ ଛାଡ଼ିଲେ ହୁଅନ୍ତା ନାହିଁ? ହଁ, ତେଲ ସରିଯାଉଛି ଏଥର। ହଁ, ବୋଲି ସରିଗଲା ତ ଏବେ ଚାଲୁ ଆଉ ଥରେ ଚାଲି ଚାଲି। ଖରା ବି ହେଇଗଲାଣି, ଗଲାବେଳେ ଆଜି ପୁରା ବାହାରିବ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।